ଆଜିଠୁ ସମ୍ବଲପୁରରେ ଆରମ୍ଭ ହୋଇଛି ରାମ ମନ୍ଦିର ପାଇଁ ନିଧି ସଂଗ୍ରହ ଅଭିଯାନ। ଏଥିରେ ଶହ ଶହ ରାମଭକ୍ତ ସାମିଲ ହୋଇ ଲକ୍ଷ ଲକ୍ଷ ଟଙ୍କାର ପାଣ୍ଠିଦାନ କରିଛନ୍ତି। ସହରର ବ୍ରୁକଫିଲ୍ଡ ସ୍ଥିତ ରାମ ମନ୍ଦିର ପରିସରରେ ପୂଜାପାଠ ସହିତ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। କୁନି କୁନି ପିଲା ପକେଟ ମନିରୁ ପଇସା ଦାନ କରିଥିବା ବେଳେ ମନ୍ଦିର ପରିସରରେ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି ମଧ୍ୟ ଦାନ କରିଛନ୍ତି। ନିଧି ସଂଗ୍ରହ ଅଭିଯାନ ଫେବୃଆରୀ 10 ଯାଏଁ ଚାଲିବ। ଅଭିଯାନରେ ସାମିଲ ନିଧି ସଂଗ୍ରହ କମିଟି ସଭ୍ୟମାନେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାୟ 20,000 ଗାଁକୁ ଯାଇ ଲୋକଙ୍କଠାରୁ ପାଣ୍ଠି ସଂଗ୍ରହ କରିବେ।
ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଆମେ ଶ୍ରୀରାମ ଜନ୍ମଭୂମି ନିଧି ସମର୍ପଣ ସମିତି ଓଡ଼ିଶା ପଶ୍ଚିମ ତରଫରୁ 18ଟି ସାଙ୍ଗଠନିକ ଜିଲ୍ଲାରେ ଆମର ଆଜିଠୁ ଉଦ୍ଘାଟନ ହେଲା, ଆଉ ଆସନ୍ତା ଫେବୃଆରୀ 10 ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଆଉ ଆମେ ସମସ୍ତ ପରିବାରକୁ ଆମର ସମିତିର କାର୍ଯ୍ୟକର୍ତ୍ତାମାନେ ଯିବେ, ତାଙ୍କୁ ରାମ ମନ୍ଦିର ବିଷୟରେ କହିବେ ଏବଂ ଯାହା ବି ନିଧି ସମର୍ପଣ କଲେ ତାକୁ ଆଣି ଆର ଦିନ ବ୍ୟାଙ୍କରେ ଡିପୋଜିଟ୍ କରିବାର ବ୍ୟବସ୍ଥା ଅଛି।
ଆର ରୂପରେଖ ଅଛି, ଏ ନିଧି ସଂଗ୍ରହ ହେବ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା ପାଇଁ। ପ୍ରତ୍ୟେକ ତଳ ନିମ୍ନ ସ୍ତର ଠାରୁ ବି, ମାନେ 10 ଟଙ୍କାରୁ ନେଇ କୋଟି ପର୍ଯ୍ୟନ୍ତ ସମସ୍ତ ପାଖକୁ ଯିବୁ ଭିକ୍ଷା ମାଗିବା ପାଇଁ। ରାମ ଜନ୍ମଭୂମି ଭବ୍ୟ ମନ୍ଦିର ଲୋକମାନଙ୍କ ନିଧିରେ ଧନରେ ତିଆରି ହେଉ, ଏ ବିରାଟ ଅଭିଯାନ ଅଛି।